ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେ। ଆଜି ଦେଖମା ଆମେ ରିଭର ରିଲେଟେଡ୍ କେତେଟା MCQ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ରିଭରର କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି। ଆଉ ଯେନ୍ ଆମର କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଛି, RI, ଯେନ୍ କମ୍ବାଇନ୍ ଏକ୍ଜାମ୍ RI, ARI, ଅମିନ୍ର, ସେନ ବି ଆସବାର ଚାନ୍ସ ଅଛି ଆରୁ ଆସୁଛି। ତ ଚାଲୁନ୍, ପହଲା କ୍ୱେଶ୍ଚନ୍କେ ଷ୍ଟାର୍ଟ କରବା। ଷ୍ଟାର୍ଟ କରବାର ଆଗରୁ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିବେ। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚନ୍ ହେଉଛି, which is the longest river in India? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ଗଙ୍ଗା ଆଉ ୱାର୍ଲଡର ଲଙ୍ଗେଷ୍ଟ ରିଭର ହେଉଛି ନୀଲ ରିଭର, ଏଇଟା ବି ମନେ ରଖିବେ। ଆଉ ଲାର୍ଜେଷ୍ଟ ରିଭର ହେଉଛି ଆମାଜନ୍, ଏଇଟା ବି ମନେ ରଖିବେ। ସେକେଣ୍ଡ କ୍ୱେଶ୍ଚନ୍ କି ଯିମା। Which river is known as Sorrow of Bihar? Sorrow of Bihar ବେଲେ ବିହାରର ଦୁଃଖ, କୋଶି ନଦୀ। କୋଶି ନଦୀକେ ସୋର କରବେ, ସୋରୋ ଅଫ୍ ବିହାର। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which river is known as Dakshin Ganga? ଦକ୍ଷିଣ ଗଙ୍ଗା କାହାକେ କହେସନ୍? ଗୋଦାବରୀକେ କହେସନ୍। ନେକ୍ସଟ ଯିମା। The Yamuna river originate from which glacier? Yamuna ନଦୀଟା କେନ୍ ଗ୍ଲେସିୟରରୁ ବାହାରିଛି? ଇଜି କ୍ୱେଶ୍ଚନ୍, ୟମୁନୋତ୍ରୀ। ୟମୁନାର ୟମୁନୋତ୍ରୀ, ଇଜି କ୍ୱେଶ୍ଚନ୍। ନେକ୍ସଟ ଯିମା। Which river is known as Tsangpo in Tibet? ତିବେତରେ କେନ୍ ରିଭରକେ ସାଙ୍ଗପୋ କହେସନ୍? କେନ୍ ରିଭର ଦେଖିଦେମା, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରକେ ସାଙ୍ଗପୋ କୁହାଯାଏସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which river flows through Rift Valley? Rift ଭ୍ୟାଲିରେ କେନ୍ ନଦୀଟା ଫ୍ଲୋ ହେଉଛି? ନର୍ମଦା, ଗଙ୍ଗା, ମହାନଦୀ ନା ନର୍ମଦା ହିଁ ତାର ରାଇଟ୍ ଆନ୍ସର୍। ରିଫ୍ଟ ଭ୍ୟାଲିରେ ଫ୍ଲୋ ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Which is the largest peninsular river? ଆମର ଭାରତର ପେନିନସୁଲାର ରିଭର ଲାର୍ଜେଷ୍ଟ କେନ୍ଟା? କୃଷ୍ଣା, ଗୋଦାବରୀ, ମହାନଦୀ ନା କାବେରୀ? ତ ଲାର୍ଜେଷ୍ଟ ପେନିନସୁଲାର ରିଭର ହେଉଛି ଗୋଦାବରୀ। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। The river Indus originate from? Indus ନଦୀଟା କେନ ବାହାରିଛି? କୈଲାସ ରେଞ୍ଜ, ହିମାଳୟ ରେଞ୍ଜ ନା ମାନସରୋବର ଲେକ୍ ନା କାରାକୋରମ ରେଞ୍ଜ? ରାଇଟ୍ ଆନ୍ସର୍ ହେଉଛି ମାନସରୋବର ଲେକ୍ଟା ହେନୁ ବାହାରିଛି Indus river. Which river forms the Dhuandhar waterfall? Dhuandhar waterfall କେନୁ ବାହାରି, କେନୁ ତାର ମାନେ ଅଛି, କେନ୍ ରିଭରରୁ? ନର୍ମଦା। ଏଟା ବି ମନେ ରଖିବେ, ଧୂଆଁଧର ନର୍ମଦା। ND ଏନ୍ତା ସର୍ଟକଟ୍ ବି ନିଜେ ବନେଇ ପାରବେ। Which river is called lifeline of Madhya Pradesh? Lifeline of Madhya Pradesh କେନ୍ ନଦୀକେ କୁହାଯାଏସି? ନର୍ମଦା ନା ଚମ୍ବଲ ନା ବେଟୱା ନା ସୋନ? ନର୍ମଦାକେ ଲାଇଫଲାଇନ୍ ଅଫ୍ ମଧ୍ୟପ୍ରଦେଶ କୁହାଯାଉଛି। Which river is joined by the largest number of tributaries? ବହୁତ ଟ୍ରିବ୍ୟୁଟାରିଜ୍ କେନୁ ଅଛେ ତାର ମାନେ? ଗଙ୍ଗା, ଗୋଦାବରୀ। ଗଙ୍ଗା ହିଁ ବହୁତ ନଦୀର ଟ୍ରିବ୍ୟୁଟାରିଜ୍ ହେ। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। Which river flows between Vindhya and Satpura range? Vindhya ଆଉ ସତପୁରା ରେଞ୍ଜ ଭିତରେ କେନ୍ ନଦୀଟା ଫ୍ଲୋ ହେଇଛି? ନର୍ମଦା, ତାପି, ଗୋଦାବରୀ ନା ମହାନଦୀ? ନର୍ମଦା ରିଭରଟା ବିନ୍ଧ୍ୟା ଆଉ ସତପୁରା ରେଞ୍ଜରେ ଫ୍ଲୋ ହେଇଛି। River Tapti flows into କେନ୍ କାହାନ୍ ଦେଇ ଯାଇଛି? ଦେଖମା, Bay of Bengal, Arabian Sea, Indian Ocean, Arabian Sea. Arabian Sea K flow ହେଇଛି। ବୋଲେ ଏଇଟା ଇଣ୍ଡିଆ ହେଲେ ଏଇଟା ବେ ଅଫ୍ ବେଙ୍ଗଲ, ଏଇଟା ଆରାବିଆନ୍ ସି, ଇଆଡ଼କେ ଫ୍ଲୋ ହେଇଛି, west flowing. Which river is known as Ganga of South? ବୋଲେ ଦକ୍ଷିଣ ଗଙ୍ଗା କାହା କହେସନ୍? କାବେରୀକେ କୁହାଯାଉଛି ଦକ୍ଷିଣ ଗଙ୍ଗା। Next, which river originate near the Amarkantak hill? Amarkantak ହିଲ୍ରେ କେନ୍ ରିଭରଟା ବାହାରିଛି? ନର୍ମଦା ରିଭର। ନେକ୍ସଟ କ୍ୱେଶ୍ଚନ୍ ଯିମା। The Mahanadi river originate from which state? Mahanadi ରିଭରଟା କେନ୍ ଷ୍ଟେଟ୍ରୁ ବାହାରିଛି? ଏଇଟା ହେଉଛି ଛତିଶଗଡ଼, ଛତିଶଗଡ଼ରୁ ବାହାରିଛି। ନେକ୍ସଟ ଯିମା। Which river forms the Jog Fall? ଜଗ୍ ଫଲ୍ଟା କେନୁ ଅଛି? ଆମର ସାରାବତୀ ରିଭର ଜଗ୍ ଫଲ୍ଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which is the main tributary of Ganga? ଗଙ୍ଗାର ମେନ୍ ଟ୍ରିବ୍ୟୁଟାରୀ କେନ୍ଟା? ୟମୁନା। ଗଙ୍ଗାର ମେନ୍ ଟ୍ରିବ୍ୟୁଟାରୀ ହେଉଛି ୟମୁନା। ନେକ୍ସଟ କ୍ୱେଶ୍ଚନ୍ କେ ଯିମା। ଏଇଟା ଆମର ରିଭର ସିଷ୍ଟମର ଯେନ୍ଟାକି east flowing river. East flowing river ବୋଲେ ବେ ଅଫ୍ ବେଙ୍ଗଲରେ ମିଶିଥିବା।
ତାର ଅରିଜିନ୍ ହେଉଛି ଗଙ୍ଗା ରିଭରଟା ଗଙ୍ଗୋତ୍ରୀ ଗ୍ଲେସିୟର, ଯେନ୍ଟାକି ଉତ୍ତରାଖଣ୍ଡର, ଆଉ ଏଣ୍ଡ ହେଇଛେ ବେ ଅଫ୍ ବେଙ୍ଗଲ। ଏଇଟା ସବୁ ଇଷ୍ଟ ଫ୍ଲୋଇଂ। ମେଜର ଟ୍ରିବ୍ୟୁଟାରୀ କେନ୍ କେନ୍ଟା? ୟମୁନା, ଘାଗରା, ଗ୍ୟାଙ୍ଗଟକ, କୋସି, ସନ୍ ତାର ମେଜର ଟ୍ରିବ୍ୟୁଟାରୀ। ତାପରେ ସେକେଣ୍ଡ ହେଉଛି ବ୍ରହ୍ମପୁତ୍ର ରିଭର, ଅରିଜିନ୍ ମାନସରୋବର ଲେକ୍ ରିଜନ୍, ଯେନ୍ଟାକି ତିବେତରେ ସାଙ୍ଗପୋ କୁହାଯାଉଛି। ଫ୍ଲୋଜ୍ ଥ୍ରୁ କେନ୍ କେନ୍ ଫ୍ଲୋ ହେଇଛେ? ଅରୁଣାଚଳ ପ୍ରଦେଶ ଆଉ ଆସାମ, ଆଉ ଏଣ୍ଡ ହେଇଛେ ବେ ଅଫ୍ ବେଙ୍ଗଲ। ତାପରେ ମହାନଦୀ ରିଭର। ମହାନଦୀ ରିଭର ଅରିଜିନ୍ ସିହାବା ରେଞ୍ଜ ଛତିଶଗଡ଼ରୁ ହେଇଛି। ଫ୍ଲୋ ଥ୍ରୁ ଛତିଶଗଡ଼, ଓଡ଼ିଶାରେ, ଏଣ୍ଡ ହେଇଛେ ବେ ଅଫ୍ ବେଙ୍ଗଲ। ଆଉ ମେଜର ଡ୍ୟାମ୍ ଏଠାନେ ହେଉଛି ହୀରାକୁଦ ଡ୍ୟାମ୍, ଯେନ୍ଟାକି ଆମର ପାଖେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମର ଅଛି। ଗୋଦାବରୀ ରିଭର ଅରିଜିନ୍ କେନ? ନାସିକ, ମହାରାଷ୍ଟ୍ରରୁ। ଆଉ ଏତିକି କାଣା କୁହାଯାଉଛି? ଦକ୍ଷିଣ ଗଙ୍ଗା ବି କୁହାଯାଉଛି ସାଉଥରେ। ଆଉ ଫ୍ଲୋ କେନ? ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫ୍ଲୋ ହେଇଛି। ଏ ବି ଏଣ୍ଡ ବେ ଅଫ୍ ବେଙ୍ଗଲ, ଏ ବି ଇଷ୍ଟ ଫ୍ଲୋଇଂ ରିଭର। ନେକ୍ସଟ କୃଷ୍ଣା ରିଭର ମହାବଲେଶ୍ୱରରୁ ଅରିଜିନ୍ ହେଇଛି, ଯେନ୍ଟାକି ମହାରାଷ୍ଟ୍ରର। କର୍ଣ୍ଣାଟକା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଫ୍ଲୋ ହେଇଛି। ଏଣ୍ଡ ହେଇଛି ବେ ଅଫ୍ ବେଙ୍ଗଲ, ବୋଲେ ଇଷ୍ଟ ଫ୍ଲୋଇଂ ରିଭର। ମେଜର ଟ୍ରିବ୍ୟୁଟାରୀ କାଣା ତାର? ଭୀମ ଆଉ ତୁଙ୍ଗାଭଦ୍ରା। ତାପରେ କାବେରୀ ରିଭରଟା ଅରିଜିନ୍ ତାଲା କାବେରୀ, ଯେନ୍ଟା କର୍ଣ୍ଣାଟକା ବ୍ରହ୍ମଗିରି ହିଲ୍ସରୁ। ଆଉ କେନୁ କେନୁ ଫ୍ଲୋ ହେଇଛେ? କର୍ଣ୍ଣାଟକା ଆର୍ ତାମିଲନାଡ଼ୁନୁ, ଏଣ୍ଡ ହେଇଛେ ବେ ଅଫ୍ ବେଙ୍ଗଲରୁ। ନେକ୍ସଟ ଯିମା ସୁବର୍ଣ୍ଣରେଖା ରିଭର, ରାଞ୍ଚି ପ୍ଲେଟ୍ୟୁରୁ ଷ୍ଟାର୍ଟ ହେଇଛି ଝାଡ଼ଖଣ୍ଡର। ଫ୍ଲୋ କେନ୍ କେନ୍ ହେଇଛେ? ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା। ଏଣ୍ଡ ହେଇଛେ ବେ ଅଫ୍ ବେଙ୍ଗଲ। ଏଇଟା ବି ଇଷ୍ଟ ଫ୍ଲୋଇଂ ରିଭର। ବୈତରଣୀ ରିଭରଟା କେନ ହେଇଛି? କେଉଁଝର ଡିଷ୍ଟ୍ରିକ୍ଟ ଆମର ଓଡ଼ିଶା, ଯେନ୍ଟାକି ଓଡ଼ିଶା ନ ଖାଲି ଫ୍ଲୋ ହେଇଛି ଆଉ ଏଣ୍ଡ ହେଇଛି ବେ ଅଫ୍ ବେଙ୍ଗଲରୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ବୈତରଣୀ ରିଭର ସୋର କରିବେ, ଖାଲି ଓଡ଼ିଶାରେ ଅଛି, ଓଡ଼ିଶାରେ ହିଁ ଅରିଜିନ୍ ହେଇଛି। ବ୍ରାହ୍ମଣୀ ରିଭରଟା କେନୁ ଅରିଜିନ୍ ହେଇଛି? Confluence of Sankh and South Koel river, ଯେନ୍ଟାକି ଝାଡ଼ଖଣ୍ଡର, ଆଉ ଫ୍ଲୋ ଥ୍ରୁ ହେଇଛି ଓଡ଼ିଶା, ଆମର ଓଡ଼ିଶା। ଏଇଟା ବି ବ୍ରାହ୍ମଣୀ ରିଭରଟା ଏଣ୍ଡ ହେଇଛି ବେ ଅଫ୍ ବେଙ୍ଗଲ। ତାପରେ ପେନାର ରିଭର ଅରିଜିନ୍ କିନ୍ତୁ ନାନ୍ଦି ହିଲ୍ କର୍ଣ୍ଣାଟକାର, ଆଉ ଫ୍ଲୋ ହେଇଛି ଆନ୍ଧ୍ରପ୍ରଦେଶରେ, ଏଣ୍ଡ ହେଇଛି ବେ ଅଫ୍ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଇଟା ଇଷ୍ଟ ଫ୍ଲୋଇଂ ହେଲା। ତାପରେ ୱେଷ୍ଟ ଫ୍ଲୋଇଂ। ନର୍ମଦା ଆଉ ତାପିକେ ଭଲ କରି ମନେ ରଖିବେ। ପହିଲା ହେଉଛି ନର୍ମଦା ରିଭର, ଅମରକଣ୍ଟକ ହିଲ୍ରୁ ବାହାରିଛି, ଯେନ୍ଟାକି ମଧ୍ୟପ୍ରଦେଶର। ଫ୍ଲୋ ହେଇଛି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜରାଟ, ଆଉ ଏମ୍ଟିଜ୍ ଇଣ୍ଟୁ କେନ୍ ସରିଛି? ଆରବିଆନ୍ ସିରେ ସରିଯାଇଛି ସେ, ବୋଲେ ସେନୁ ମିଶି ଯାଇଛି। ଆଉ flows through rift valley between, ଏଇଟା ଯେନ୍ ଯାଇଥିଲା କ୍ୱେଶ୍ଚିନ୍, ବିନ୍ଧ୍ୟା ଆଉ ସତପୁରା ରେଞ୍ଜରେ ଫ୍ଲୋ ହେଉଛି ନର୍ମଦା ରିଭରଟା। ତାପ୍ତି ଅରିଜିନ୍ କେନ? ସାତପୁରା ହିଲ୍, ଯେନ୍ଟାକି ମଧ୍ୟପ୍ରଦେଶର, ଆଉ ଫ୍ଲୋ ହେଇଛେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ, ଆଉ ଆରବିଆନ୍ ସିରେ ହିଁ ମିଶି ଯାଇଛି। ସ୍ପେଶିଆଲି ତାର କାଣା? ଏ ବି rift valley parallel to Narmada. Mahi river ମଧ୍ୟପ୍ରଦେଶରେ ବାହାରିଛି ବିନ୍ଧ୍ୟା ରେଞ୍ଜରୁ, ଆଉ ଫ୍ଲୋ କେନୁ ହେଇଛେ? ରାଜସ୍ଥାନ ଆଉ ଗୁଜରାଟରେ, ଆଉ ଆରବିଆନ୍ ସିରେ ମିଶି ଯାଇଛି। ନେକ୍ସଟ ଭି ସେପ୍ ଏଇଟା ସାବରମତୀ ରିଭର। ତାପରେ ଆରାବଲି ହିଲ୍ରୁ ବାହାରିଛି, ଯେନ୍ଟାକି ରାଜସ୍ଥାନରୁ, ଆଉ ରାଜସ୍ଥାନ ଗୁଜରାଟରୁ ଫ୍ଲୋ ହେଇଛି, ଆଉ ବି ଇଏ ବି ଆରବିଆନ୍ ସିରେ ମିଶିଛି। କାଁ ହେଲା ବୋଲେ ଇଷ୍ଟ ଫ୍ଲୋଇଂ। ଏଇ ଫେମସ୍ କାଣା ଏଇଟା? Famous city on river Ahmedabad, Manchester of India ବି କୁହାଯାଏସି। ତାପରେ ମନ୍ଧୋବି ରିଭର ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି, ଯେନ୍ଟାକି କର୍ଣ୍ଣାଟକ ବର୍ଡ଼ର, ଗୋଆ କର୍ଣ୍ଣାଟକର ବର୍ଡ଼ରରେ ଫ୍ଲୋ ହେଇଛି ଗୋଆରୁ ଆଉ ମିଶିଯାଇଛି ଆରବିଆନ୍ ସିରେ। ତାପରେ ଜୁଆରୀ ରିଭର, ଜୁଆରୀ ରିଭର ବି ଗୋଟେ ଅଛି। ଅରିଜିନ୍ ହେଇଛି ୱେଷ୍ଟର୍ଣ୍ଣ ଘାଟ କର୍ଣ୍ଣାଟକ, ଆଉ ଗୋଆରେ ଫ୍ଲୋ ହେଇଛି, ମିଶିଛି କେନୁ? ଆରବିଆନ୍ ସି। ତାପରେ ପେରିୟାର ରିଭର ଅରିଜିନ୍ ୱେଷ୍ଟର୍ଣ୍ଣ ଘାଟ କେରଲାରୁ ହେଇଛି, ଆଉ ଫ୍ଲୋ ହେଇଛି କେରଲା, ଏମ୍ଟିଜ୍ କେନୁ ହେଇଛି, ସରିଛି କେନୁ? ଆରବିଆନ୍ ସିରେ ମିଶିଛି। ସ୍ପେଶିଆଲ କାଣା? ଲାର୍ଜେଷ୍ଟ ରିଭର ଇନ୍ କେରଲା। କେରଲାର ଲାର୍ଜେଷ୍ଟ ରିଭର ହେଉଛି ପେରିୟାର ରିଭର, ଏଇଟା ମନେ ରଖିବେ। ତାପରେ ଭରତ ପୂଜା, ଯେନ୍ଟାକି ପୋନ୍ନାନି ରିଭର, ଅରିଜିନ୍ ଆନ୍ନାଇମଲାଇ ହିଲ୍ କେରଲାର, ଆଉ ଫ୍ଲୋ ହେଇଛି କେରଲା, ଆଉ ମିଶି ହେଇଛି ଆରବିଆନ୍ ସିରେ। କାଲିଆନାଡ଼ି, କାଲିନାଡ଼ି, ଯେନ୍ଟା କାଲି ରିଭର, ଅରିଜିନ୍ କେନୁ? ୱେଷ୍ଟର୍ଣ୍ଣ ଘାଟ କର୍ଣ୍ଣାଟକାର, ଫ୍ଲୋ ହେଇଛି କର୍ଣ୍ଣାଟକ, ମିଶିଛି ଆରବିଆନ୍ ସିରେ। ତାପରେ ସାରାବତୀ ରିଭର ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନ୍ ହେଇଛି ଆଉ କର୍ଣ୍ଣାଟକର, ଏମ୍ଟି କେନୁ ମିଶିଛି? ଆରବିଆନ୍ ସି।
ଫେମସ୍ କାଣା? ଜଗ୍ ଫଲ୍, ଇଣ୍ଡିଆର ହାଇଏଷ୍ଟ ଫଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶରାବତୀ ରିଭରରୁ ଜଗ୍ ଫଲ୍ ଅଛି। ତ ଆଜି ଏତ୍କି ଥିଲା। ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜୟ ମା ସମଲେଇ।